ବିଦ୍ୟାପୀଠ 2005 ବ୍ୟାଚ୍। ଗୋପୀନାଥ ଜୀଉ ବିଦ୍ୟାପୀଠ 2005 ବ୍ୟାଚ୍। ଗୋପୀନାଥ ଜୀଉ ବିଦ୍ୟାପୀଠ 2005 ବ୍ୟାଚ୍। ଗୋପୀନାଥ ଜୀଉ ବିଦ୍ୟାପୀଠ 2005 ବ୍ୟାଚ୍।
ମୁଁ ସଂଘମିତ୍ରା ସ୍ୱାଇଁ, ବୋତାଖାଲ ଗ୍ରାମର, କିନ୍ତୁ ମୋର ସ୍କୁଲ ହେଉଛି ଗୋପୀନାଥ ଜୀଉ ବିଦ୍ୟାପୀଠ ସେଳଦା, 2005 ମସିହା ମ୍ୟାଟ୍ରିକ ବ୍ୟାଚ୍। ମାନେ ମୋର ତ ଅନୁଭୂତି ବହୁତ ଅଛି, କାହିଁକିନା ମୁଁ ସୁଦୂର 5-7 କିଲୋମିଟର ଦୂରରୁ ମୁଁ ହିଁ ଗୋଟିଏ ପିଲା ଯିଏକି ଆସୁଥିଲି ଏଇ ସ୍କୁଲକୁ। କିନ୍ତୁ ମୋର ଏଠି ଅନୁଭୂତି ବହୁତ। ଥରେ ମୋତେ ଜ୍ୱର ହେଇଥିଲା, ମୋର ଯେଉଁ କେଦାର ଭାଇ ଯିଏ ପିଅନ ଥିଲେ, ସିଏ ମୋତେ ନେଇକି, ବର୍ଷା ହେଉଥିଲା ଆଉ ଯାଇପାରିଲେନି ଛାଡ଼ିବାକୁ। ସେଠୁ ସନ୍ଧ୍ୟା 7ଟା ଖଣ୍ଡେ ହେଇଗଲା, ମୋତେ ସାଇକେଲରେ, ମୋର ଏଠି ରହିଲା ସ୍କୁଲରେ, ମୋତେ ନେଇକି ଯାଇଥିଲେ। ଆଉ ଗୋଟେ କଥା ହେଉଛି, ମୋର ଏଠି ସାଙ୍ଗମାନଙ୍କର ଘର ସବୁବେଳେ ପାଖରେ, ତ ମୁଁ ସବୁବେଳେ କିଛି ନା କିଛି ଖରାବେଳେ ଯିବି, ସବୁ ସାଙ୍ଗମାନେ ଯେଉଁ ଅର୍ଚ୍ଚନା ହଉ, ପିଙ୍କି ହଉ, ଝୁନୁ, ଆଉ ଆମର ଅନୁପମା ପାଢ଼ୀ ଯିଏ, ସେ ଆଜି ଆସିନାହିଁ, ଆଉ ସେମାନଙ୍କ ଘରକୁ ମୁଁ ଯାଇକି ଏମିତି ବେଳେବେଳେ ବି ଖାଇକି ଆସେ, କାହିଁକିନା ମୁଁ ଦୂରରୁ ଆସେ ତ ମୋତେ ମୋ ସାଙ୍ଗମାନେ ବହୁତ ଡାକନ୍ତି ଆଉ ମୁଁ ତାଙ୍କ ଘରେ ବହୁତ ଏନ୍ଜୟ କରେ। ଆଉ ପିଲାବେଳର ସ୍ମୃତି ତ ବହୁତ ଅଛି, କିନ୍ତୁ ଆଜିର ଏଇ ଯେଉଁ ଉତ୍ସବ ହେଉଛି, ଏଇଟା ମୋତେ ଗୋଟେ ଉତ୍ସବ ନୁହେଁ, ମାନେ ବନ୍ଧୁ ମିଳନର ମହୋତ୍ସବ ଭଳିଆ ଲାଗୁଛି, କାହିଁକିନା ବହୁତ ଦୂରରୁ ମୋର ସାଙ୍ଗମାନେ ଆଜି ଆସିକି ଉପସ୍ଥିତ ହୋଇଛନ୍ତି। ମୁଁ ତ ପାଖରେ ରହେ, କିନ୍ତୁ ସେମାନଙ୍କୁ ଯୋଗାଯୋଗ କରିକି ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ପୁଅ ସାଙ୍ଗମାନେ, କାହ୍ନୁ ହଉ କି ସନ୍ତୋଷ, ସେମାନେ ଆସିକି ଆମମାନଙ୍କୁ ଆଜି ଏକାଠି କରିଛନ୍ତି। ମୋର ବହୁତ ପୁରୁଣା ସାଙ୍ଗଙ୍କୁ ମୁଁ 20 ବର୍ଷ ପରେ ଆଜି ଦେଖୁଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ମୁଁ ଏଇ ଇଏର ଗୋଟେ ମାନେ ଏଇ ଆୟୋଜନର ଗୋଟେ ଅଂଶୀଦାର ହେଇଛି, ମୁଁ ସେଥିପାଇଁ ନିଜକୁ ଭାଗ୍ୟ ମାନେ ବୋଲି ଭାବେ। ମାନେ ଆଜିକା ଜେନେରେସନରେ ତ ସେଇଟା ମାନେ ଚତୁର୍ଥ ପଞ୍ଚମ ଛୁଆଙ୍କୁ ବି ଆଉ ମାନେ କହି ହେଉନି ଆମ ପୁଅ ଝିଅମାନଙ୍କୁ, କିନ୍ତୁ ଆମ ବେଳେ ଭାଇ ଭଉଣୀର ସମ୍ପର୍କ ଥିଲା। କେମିତି ନା ମୁଁ ଯେତେବେଳେ ଟ୍ୟୁସନ୍ ଆସୁଥିଲି, ରାତିରେ ଯାଏ, ମୋର ଈଶ୍ୱର, ରାଜକିଶୋର ଏମାନେ ସବୁ ସାଙ୍ଗ ଥିଲେ, ମୋ ଘରକୁ ଯାଉଥିଲେ ଛାଡ଼ିବାକୁ। ଆମର ସେମିତି କିଛି ଫିଲିଙ୍ଗସ୍ ହିଁ ନଥିଲା ସେତେବେଳେ, କେବଳ ଭାଇ ଭଉଣୀ ଆଉ ସାଙ୍ଗ କହିଲେ ମାନେ ଜୀବନ ଦିଆ ନିଆ ସାଙ୍ଗ। ମାନେ କିଛି ବି ଗୋଟେ ଭଉଣୀର ଅସୁବିଧା ହେଲା, ଝୁଣ୍ଟି ପଡ଼ିଲେ ବି ସେମାନେ ମାନେ ବ୍ୟସ୍ତ ହୋଇ ପଡ଼ୁଥିଲେ କି ମାନେ ଇଏ ହେଉଥିଲା। ଏବେକାର ଜେନେରେସନ୍ ତ ଚେଞ୍ଜ ହେଇଗଲାଣି, ଆପଣମାନେ ଜାଣିଥିବେ। ଆଉ ସେମିତି ଆଉ କ୍ଲାସମେଟ୍ କ'ଣ, ଆଉ ନିଜ ମାନେ ଘର ଭିତରେ ବି ବହୁତ ଡିଷ୍ଟର୍ବାନ୍ସ ଦେଖୁଥିବେ। ଆଉ କ'ଣ କହିବି ଆଉ।
ମୋ ନାଁ କାହ୍ନୁଚରଣ ସାହୁ। ମୁଁ 2005 ମସିହା ଗୋପୀନାଥ ବିଦ୍ୟାପୀଠ ସେଳଦାର ହେଉଛି ମୁଁ ଜଣେ ଛାତ୍ର। ଆଜି ଗୋଟେ ବନ୍ଧୁ ମିଳନ ହେଉଛି, ଯେଉଁଟାକି ବହୁତ ବର୍ଷ ପୂର୍ବରୁ ହେବାର ଥିଲା। ସେଇଟା ଆମେ ଚେଷ୍ଟା ବି କରିଥିଲୁ, ସାଙ୍ଗମାନଙ୍କ ସହଯୋଗ ନଥିଲା, ସବୁ ବାହାରେ ଅଛନ୍ତି, ଆହୁରି ବି କେତେଜଣ ଆସିନାହାନ୍ତି। ଆଉ ମୁଁ ଆଉ ମୋ ବହୁତ ସାଙ୍ଗମାନେ ବି ଅଛନ୍ତି, ଯିଏ ବି ମୋତେ ସହଯୋଗ କରୁଛନ୍ତି ଏସବୁରେ। ଆଉ ଆମେ ବି ଆଉ ବଡ଼ ଆଗକୁ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ଯେଉଁମାନେ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଠି ଗୋଟେ ସ୍ମୃତି କ'ଣ କି, ଆମର ଯେମିତି ପିଲାବେଳର ସ୍କୁଲ ବେଳର ସାଙ୍ଗମାନେ, ଆମର ଗୋଟେ ଭଲ ସ୍ମୃତି ସେଇଟା ମନେ ପକାଇ ଦିଏ। ଆଜି ସେଥିପାଇଁ ଗୋଟେ ବନ୍ଧୁ ମିଳନ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆମର ସ୍ମୃତି ବହୁତ ଅଛି, ଯେମିତିକି ଆମେ ସ୍କୁଲରେ ନିଜେ ନିଜେ ସାଙ୍ଗ ସାଙ୍ଗ ଭିତରେ ଏମିତି ବି ଅଛି ବହୁତ। ଆମେ ସ୍କୁଲରୁ ବି ମାନେ ସାର୍ ପଢ଼ଉଥିବେ, ଆମେ ବ୍ୟାଗ୍ ଝରକା ପଟେ ଗଳେଇକି ବି ପଳେଇବୁ, ହେଲା। ଏମିତି ବହୁତ ପିଲା ଅଛନ୍ତି। ପାଠରେ ଆମେ ବି ଭଲ ପଢ଼ୁଥିଲୁ, କିନ୍ତୁ ଦୁଷ୍ଟାମି ଟିକେ ଥିଲା, ଆଉ ସେଇଟା ବହୁତ ମନେ ପଡ଼େ। ଆଉ ସାଙ୍ଗମାନଙ୍କର ବହୁତ ମାନେ ତା ଭିତରେ ନିଜ ନିଜ ପ୍ରତି ବହୁତ ଭଲ ପାଇବା ବି ଥିଲା। ସମସ୍ତେ ମିଶିକି ଗୋଟେ କ୍ଲାସ୍ ଭିତରେ ବହୁତ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଭଲ ଥିଲା। ଆଉ ଆମର ଯେଉଁ ସାର୍ମାନେ ଥିଲେ, ଆମେ ତ ତାଙ୍କୁ ଡାକି ପାରୁନୁ, ସେଥିପାଇଁ ଆମେ ବହୁତ ମାନେ ଅନୁତପ୍ତ। ସାଙ୍ଗମାନଙ୍କର ଯେଉଁ ଭଲ ପାଇବା, ସେଇଟା କେବେ ବି କାହାକୁ ମିଳିପାରିବନି। ଆଉ ଆମେ ସେଇ ଅନୁଭବଟା ପାଇଛୁ ବୋଲି ଆମେ କେତେଜଣ ଭାବିକି ସେ ଜିନିଷଟା ଆଜି ଅନୁଷ୍ଠାନ ହେଇଛି। ଆଉ ବହୁତ ମାନେ ସେଇ ସବୁ ଜିନିଷରେ ଆମେ ଯାହା ବି ଯେଉଁ ଷ୍ଟେପ୍ ନେଇଛୁ, ତାକୁ ଫୁଲଫିଲ୍ କରିବାକୁ ଟିକିଏ କଷ୍ଟ ହେବ, ସବୁ ଇଏରେ ହେବ, କାହିଁକିନା ଆମର ସେମିତି ନାହିଁ ଯେ ସବୁ ବର୍ଷ ହେଉଛି। ଏଇ ଗୋଟେ ବର୍ଷ ହେଇଥିଲା, ବହୁତ କମ୍ ପିଲା ଆସିଥିଲେ। ଏବେ ଯେଉଁ ହେଇଛି, ତାଠୁ ଟିକିଏ ବଢ଼ିଛନ୍ତି। ଆଗାମୀ ବର୍ଷକୁ ଆମେ ଚେଷ୍ଟା କରୁଛୁ ଯେମିତି ସବୁ ପିଲା ଏଠିକି ଆସିବେ ଆଉ ସମସ୍ତେ ଏଠି ଏନ୍ଜୟ କରିବେ। ସବୁ ସାଙ୍ଗମାନଙ୍କୁ ବି ମୁଁ କହିଦେଇଛି, ଆଉ ସେ ବି ଟିକେ ଭଲ ବଡ଼ ଧରଣରେ କରିବାକୁ ଚେଷ୍ଟା କରିବୁ। ବହୁତ ଖୁସି, ବହୁତ ଖୁସି, ଯେଉଁଟାକି ଆମେ ସାର୍ମାନଙ୍କ ପାଖରେ ପାଇଛୁ। ସେ ସାର୍ମାନେ ବି ଆଜି ଉପସ୍ଥିତ ନାହାନ୍ତି, ଆଉ କେତେ ଜଣ ବି ଇଏ ହେଇଯାଇଛନ୍ତି। ତ ସେସବୁ ଜିନିଷ ମନେ ପକାଇଲେ ବହୁତ ଦୁଃଖ ଲାଗିବ। ଆଜି ଯେଉଁ ଆମର କୁଣ୍ଡିମ ଆମର ଗୋପୀନାଥ ବିଦ୍ୟାପୀଠ ସେଳଦାର ଯେଉଁ ବ୍ୟାଚ୍ ଅଛନ୍ତି 2005 ମସିହାର, ଏମାନେ କିଏ କୁଆଡ଼େ ତ ସମସ୍ତେ ବାହା ହେଇକି ଯେଝା କର୍ମରେ ସବୁ ରହିଲେ, କିନ୍ତୁ ତାକୁ ଆରେଞ୍ଜମେଣ୍ଟ କରିବା ବହୁତ ଡିଫିକଲ୍ଟ। ତାଙ୍କୁ ଆଣିବା, ତାଙ୍କ ସବୁ ଯୋଗାଯୋଗ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ତେଣୁ ଆମେ ଚେଷ୍ଟା କରିବୁ ଆଉ ଭଲସେ କରିବା ପାଇଁ।
ପିଲାଦିନର ବନ୍ଧୁ ସବୁଠୁ ବନ୍ଧୁ ତ ଆମର ପିଲାବେଳର ବନ୍ଧୁ ହେଉଛନ୍ତି ଆମର ଯେଉଁ ମ୍ୟାଟ୍ରିକୁଲେସନ୍ ଯେଉଁ ବନ୍ଧୁ ଅଛନ୍ତି, ସେ ସବୁଠୁ ବେଷ୍ଟ। ସେମାନେ ବହୁତ ହେଲ୍ପଫୁଲ୍, କାହିଁକିନା ଆଉ ଯିଏ ଆମେ କଲେଜରେ ପଢ଼ିଛୁ, ଆମେ ବହୁତ ପିଜି ବି କରିଛୁ, ଯେଉଁ ଲେବୁଲରେ ଆମେ ଗଲେ ବି, କିନ୍ତୁ ସେମାନେ କ'ଣ କ୍ଷଣସ୍ଥାୟୀ। ସେମାନେ ନୁହଁ ଯେ ଆମେ ଯେମିତି ଆମର ଏଇଟା ପିଲାବେଳର ଯେଉଁ ସାଙ୍ଗ, ସେମାନଙ୍କ ଭିତରେ ଆମେ ସେୟାର କରିବୁନି। ସେ ସାଙ୍ଗ ସବୁ ଅଲଗା ଲେବୁଲରେ ରହିବେ, କିନ୍ତୁ ଏ ସାଙ୍ଗ ଆମର ଯେମିତିକି କହିଲେ ସବୁ କିଛି ଆମ ଭିତରେ, ମାନେ ପୁରା ନିଜ ଭାଇ ବନ୍ଧୁ ଭଳିଆ ଆମେ ଚଳଉ। ତ ଏଇସବୁ ଜିନିଷ ଆମର ଏଇ ଛୋଟ ବେଳର ସ୍ମୃତିକି ମନେ ପକାଏ। ଆଉ ଏମିତି ତ ବହୁତ କିଛି ଅଛି, କହିଲେ ମାନେ ଇଏ ହେବ। ମୁଁ ଏତିକି କହିକି ମୋର ଇଏ କରୁଛି।
ମୋ ନାଁ ଝୁନିଲତା ସ୍ୱାଇଁ। ମୁଁ ଗୋପୀନାଥ ଜୀଉ ବିଦ୍ୟାପୀଠ ସେଳଦାର 2005 ମସିହା ବ୍ୟାଚ୍ର ପିଲା। ଆମ ଘର ପଦାତିରା। ଆମେ ଦୀର୍ଘ 20 ବର୍ଷ ପରେ ଆଜି ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ସବୁ ଆମେ ତ ସବୁ ସାଙ୍ଗସାଥି ହେଇକି ସବୁ ସ୍କୁଲ ଯାଉଥିଲୁ। ସେତେବେଳେ ସବୁ ଚାଲିକି ଯାଉଥିଲୁ, ରାସ୍ତା ବି ଭଲ ନଥିଲା, କାଦୁଅ ବି ଥିଲା ସେ ସ୍କୁଲ ଯିବା ପାଇଁକି। କିନ୍ତୁ ଏବେ ତ ବହୁତ ସୁବିଧା ହେଇଗଲାଣି, କିନ୍ତୁ ସେଇ ସମୟରେ ବହୁତ ଏମିତି ଥିଲା, ଆଉ ପଙ୍କ କାଦୁଅ ଥିଲା, ଆମେ ସେଇଥିରେ ସବୁ ଚାଲିକି ଯାଉଥିଲୁ। ସାଇକେଲ ବି ନଥିଲା। ସବୁ ସାଙ୍ଗ ହେଇକି ରହୁଥିଲୁ, ଭଲ ଲାଗୁଥିଲା ଆଉ।
ଜଗନ୍ନାଥ। ମୋ ନାଁ ସରୋଜ ସ୍ୱାଇଁ, ଗୋପୀନାଥ ଜୀଉ ବିଦ୍ୟାପୀଠ ସେଳଦା, 2005 ମସିହା ବ୍ୟାଚ୍। ଏଇଟା ସମସ୍ତଙ୍କ ଗୋଟେ ଅଭିନୟ ପ୍ରୟାସ ଯେ ଏଇଟା ଆମର ହେବାର ବହୁତ ଦିନ ଯୋଜନା ଥିଲା, କିନ୍ତୁ ଏଇଟା କେବେ ହେବ, କ'ଣ ହେବ, ମାନେ ଏମିତି ଯୋଜନା ଭିତରେ ଚାଲିଥିଲା। କିନ୍ତୁ ସମସ୍ତଙ୍କର ଗୋଟେ ଅଭିନୟ ପ୍ରୟାସରେ ଏ ଯୋଜନା ମୁଁ ସମ୍ପୂର୍ଣ୍ଣ ସଫଳତା ହେଇଛି ବୋଲି କହିବିନି, କିନ୍ତୁ କିଞ୍ଚିତ ମାତ୍ର ସଫଳତା ହାସଲ କରିଛି। ଗୋଟେ ସ୍କୁଲମେଟ୍ ଲାଇଫ୍, ମାନେ ଗୋଟେ ଛୋଟ ପିଲାଦିନର ସାଙ୍ଗ ଆଉ ଏବେ ଯେଉଁ ବନ୍ଧୁତ୍ୱ, ଏବେ ବନ୍ଧୁତ୍ୱର ସେଭଳି ଆଉ ସ୍ନେହ ମମତା ନାହିଁ ଯେ ଆମେ ସ୍କୁଲ ଯାଉଛେ, ପାଠ ପଢ଼ି ପଳେଇ ଆସୁଛେ। କିନ୍ତୁ ସେତେବେଳେ ବନ୍ଧୁତ୍ୱ ଭିତରେ ବିଭିନ୍ନ ପ୍ରକାର ଥିଲା, ହସ ଥଟ୍ଟା ମଜା ବିଭିନ୍ନ ପ୍ରକାର ଜିନିଷ ଥିଲା। ଏବେ ସେ ବନ୍ଧୁ ଭିତରେ ବହୁତ ଫରକ ଅଛି। ସ୍କୁଲର ବହୁତ ସ୍ମୃତି, ସେ ସ୍ମୃତି ପଖାଳିଲେ ସରିବନି। ସ୍କୁଲରେ ଦୁଷ୍ଟାମି ଆଉ ତା ସାଙ୍ଗରେ ବାଡ଼ିଆ ପିଟା ହେଲା, ଖାତା ଚିରାଚିରି, ବହୁ ପ୍ରକାର ଦୁଷ୍ଟାମି ସ୍କୁଲ ଲାଇଫ୍ରେ ଅଛି। ଆମ ସମୟରେ ଆମେ ସେମିତି କେବେ ଅନୁଭବ କରିନୁ। ଏ ସମୟରେ ଏବେ ସେଟା ଆମେ ବି ମାନେ ବାପା ମା' ହେଇସାରିଲୁ, କିନ୍ତୁ ସେ ସମୟର ଅନୁଭୂତି ଆମେ ସେମିତି କେବେ ଭାବିନଥିଲୁ। ସେ ସମ୍ପର୍କ ଅଲଗା ଥିଲା, ଏବେ ସମ୍ପର୍କ ଅଲଗା ଆଡ଼କୁ ଗତି କରୁଛି। ପ୍ରେମଟା ତ ଖରାପ ବୋଲି ଆମେ କହିବାନି, କାରଣ ମାନେ ଆଗରୁ ବି ପ୍ରେମର ବହୁ ଉଦାହରଣ ଅଛି, କିନ୍ତୁ ଏବେକାର ଯେଉଁ ପରିସ୍ଥିତି, ଯେଉଁ ପ୍ରେମର ବାତାବରଣ ହୋଇଛି, ସେ ନିଶ୍ଚିନ୍ତ ରୂପେ ଖରାପ ଅଛି।
ଶର୍ମିଷ୍ଠା ସ୍ୱାଇଁ, ଗୋପୀନାଥ ଜୀଉ ବିଦ୍ୟାପୀଠ ସେଳଦା, 2005 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜ୍ଞା, ଆମେ ଦୀର୍ଘ 20 ବର୍ଷ ପରେ ଆଜି ବନ୍ଧୁ ମିଳନ ହେଉଛି। ଏଇ ବନ୍ଧୁ ମିଳନରେ ବହୁତ ଖୁସି, ବହୁତ ଖୁସି। କେତେ ସାଙ୍ଗମାନଙ୍କୁ ତ ଚିହ୍ନି ହେଉନାହିଁ। ଦୀର୍ଘ 20 ବର୍ଷ ପରେ ମିଳନ ହେତୁରୁ ଚିହ୍ନି ହେଉନି। ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଏକତ୍ରିତ ହେଇଥିବାରୁ।
ଜୟ ଜଗନ୍ନାଥ। ସୂର୍ଯ୍ୟକାନ୍ତ ମହାନ୍ତି, ଗୋପୀନାଥ ଜୀଉ ବିଦ୍ୟାପୀଠ ସେଳଦା, 2005 ମସିହାର 5 ମସିହା ବ୍ୟାଚ୍ର ପିଲା ଆମେ। ଆଉ ଆଜି ଆମେ ବନ୍ଧୁ ମିଳନ, ସବୁ ଭାଇ ଭଉଣୀମାନେ ଆଜି ସମସ୍ତେ ଆଜି ଏକାଠି ହେଇକି, ସମସ୍ତେ ସମସ୍ତଙ୍କ କାର୍ଯ୍ୟବହୁଳ ଜୀବନରେ ସମସ୍ତେ ସମସ୍ତଙ୍କ ଭିତରେ ଯୋଗାଯୋଗ କରିକି, କୋର୍ଡ଼ିନେସନ୍ ରଖିକି ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆଉ ସେଥିପାଇଁ ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଉ କିଏ କେଉଁ ଜାଗାରେ ବହୁ ଦୂରରେ ସମସ୍ତେ ଯେ ବାହାରେ ଚାକିରି କରୁଥିବା ଅବସ୍ଥାରେ ସମସ୍ତଙ୍କୁ ସମସ୍ତଙ୍କ ସହିତ ଯୋଗାଯୋଗ ଆମେ ଯେତିକି କରିଛୁ, ଅଧା ପିଲା ଆମର ଆସିଛନ୍ତି ଆଉ ଅଧା ପିଲା ଆସିପାରିନାହାନ୍ତି। ଆମର ଯେତିକି ବି ହେଇଛି, ଆମର ସମ୍ପୂର୍ଣ୍ଣ ଆମେ ଇଏ କରିପାରିଛୁ। ସ୍ମୃତି ଅଛି ସେତେବେଳର ସମୟରେ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧି, ବସ୍ତାନି ଜରି ବ୍ୟାଗ୍ ଧରି ସେ ଟାଇମ୍ର ଅନୁଭୂତି। ସେ ଆଜିର ଜେନେରେସନ୍ ବହୁତ ଚେଞ୍ଜେସ୍ ହେଇଛି ଆଉ ଆମ ଭିତରେ ବହୁତ ଚେଞ୍ଜେସ୍ ହେଇଛି। ଆଉ ଯିଏ ଯେଉଁ ସ୍ତରରେ ବି ଆଜି ଅଛନ୍ତି, ସମସ୍ତେ ଭଲ ଭଲ ଜାଗାରେ ବି ଜବ୍ କରିଛନ୍ତି। ସମସ୍ତେ ଭଲ ଭଲ ଜାଗାରେ, ଭାଇ ଭଉଣୀମାନେ ସମସ୍ତେ ଭଲ ଭଲ ଜାଗାରେ ଅଛନ୍ତି। ଆଜି ସମସ୍ତେ ଆମେ ଏକାଠି ଆଜି ହେଇଛୁ, ସେତିକି ଆମକୁ ବହୁତ ଖୁସି ଲାଗୁଛି, ସେତିକି ସବୁ ଗର୍ବ ଲାଗୁଛି। ଆଉ ସମସ୍ତେ ଆଜି ଏକାଠି ହେଇଛୁ, ସେଥିପାଇଁ ବହୁତ ଆମକୁ ଖୁସି ଲାଗୁଛି। ସେଇଟା ତ ବହୁତ ବନ୍ଧୁ ଆମେ ସେତେବେଳର ବନ୍ଧୁ ଆଉ ଆଜିର ବନ୍ଧୁ ତ ହାଏ ବାଏ ହେଇକି ଏମିତି ଆମେ ହଜାରେ ସାଙ୍ଗସାଥି ଆମେ ଏମିତି ଇଏ କରିପାରୁଛେ। କିନ୍ତୁ ସେତେବେଳର ସାଙ୍ଗ ଆଉ ସେ ସମୟ ତ ଆଉ ନାହିଁ। ହେଲେ ବି ଆମର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ଆମେ ଯେତିକି ବନ୍ଧୁମାନଙ୍କୁ ଆମେ ଯୋଗାଯୋଗ ଆଜି ସମସ୍ତଙ୍କୁ କରିଛୁ, ସମସ୍ତେ ଆଜି ଏକାଠି ଆମର ହେଇଛନ୍ତି। ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇଛନ୍ତି। ଆମେ ଏକତ୍ରିତ ଆଜି ହେଇକି ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆଜି ସମ୍ପୂର୍ଣ୍ଣ କରିଛୁ।
ମୁଁ ଗୋପୀନାଥ ଜୀଉ ବିଦ୍ୟାପୀଠ ସେଳଦା କୁଣ୍ଡୁମୁହଁର 2005 ମସିହା, ଶାନ୍ତନୁ କୁମାର ପାଢ଼ୀ, ଡାକ ନାଁ ହେଲା କାହ୍ନା। ବହୁତ ଅନୁଭବ, ବହୁତ ଖୁସି ଲାଗୁଛି। ଆମେ ଦୀର୍ଘ 20 ବର୍ଷ ହେଲା ସେ ମାନେ ସାଙ୍ଗମାନଙ୍କୁ ମୁଁ ଇଏ କରିଥିଲି ଯେ ଦୀର୍ଘ 20 ବର୍ଷ ହେଲା ଆମେ ବହୁତ ଏକାଠି ହେଇଛୁ। 20 ବର୍ଷ ପରେ, ତା ପୂର୍ବରୁ ଆମର ବ୍ୟାଚ୍ ଫିଷ୍ଟ ବି ହେଇନଥିଲା। ଯେ ସମସ୍ତେ କଲେ ଯେମିତି, ମୁଁ ମୋ ସାଙ୍ଗମାନଙ୍କୁ ସନ୍ତୋଷ, କାହ୍ନୁ ଆଙ୍କୁ ପଚାରିଲି। ମୁଁ କହିଲି, ଆରେ କ'ଣ ସମସ୍ତେ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ଆମେ କରିବାନି? ତାପରେ ସେ ବହୁତ ସହଯୋଗ କଲେ ମୋତେ, କହିଲେ ହଁ, ନିଶ୍ଚିନ୍ତ କରିବା, ଏଇ ବର୍ଷ ଯେମିତି ହେଲେ ହେବ। ଯାହା ହଉ, ସାଙ୍ଗମାନେ ବହୁତ ମାନେ ଇଏରେ ଉଦ୍ୟୋଗୀରେ ଆମେ ସବୁ ଏକାଠି ହେଇ, ସରୋଜ ସ୍ୱାଇଁ ବେଶୀ ବହୁତ ଉଦ୍ୟୋଗୀ ହେଇ ମୋତେ ଫୋନ୍ କରି, ତାପରେ ସବୁ ପିଲାଙ୍କୁ ଡାକି ତାଙ୍କୁ ଗ୍ରୁପ୍ ବନେଇ ସବୁ ବିଭିନ୍ନ ପ୍ରକାର ଇଏ କରି ସମସ୍ତଙ୍କୁ ଡାକି ଇଏ କରି କଲେ। ତାପରେ ଯାହାପରେ ଆମର ଏଇଟା ଠିକ୍ଠାକ୍ ଆମେ ବନ୍ଧୁ ମିଳନ ପାଖରେ ଅନୁଭବ କରୁଛୁ। ସେତେବେଳେ ବନ୍ଧୁ, ଏବେ ଆମର ଯେଉଁ ବାଲ୍ୟ ବନ୍ଧୁ, ଯେଉଁ ସ୍କୁଲ ଲାଇଫ୍ ଆଉ ଜୀବନରେ କେବେ ଆସିବ ନାହିଁ। ଆମେ ଏବେ ବି ଚାହୁଁଛୁ କେମିତି ସେ ଛୋଟବେଳ ସ୍କୁଲ ଲାଇଫ୍ ପୁଣି ପଳେଇ ଆସନ୍ତା କି, କିନ୍ତୁ ସେ ସ୍କୁଲ ଲାଇଫ୍ କେବେ ଆସିନି କି ଆଉ ଆସିବ ନାହିଁ।
ମୋ ନାଁ ଡବୁଲୁ, ଘର ବରିଷଣ। ରାଇସ୍ ହେଇଛି, ଡାଲି ହେଇଛି, ଖଟା ହେଇଛି, କ୍ଷୀରା ହେଇଛି, ତାପରେ ସାଲଡ଼ ହେଇଛି, ମଟନ୍ ହେଇଛି, ମାଛ ହେଇଛି, ଛତୁ ବେସର ହେଇଛି, କୋବି ଚିଲି ହେଇଛି, ଏତିକି ତ। ଆଉ ପ୍ରିପାରେସନ୍ ତ ଫିଷ୍ଟ ମାନେ ତ ଟିକେ ଅଡ଼୍ ରହିବ, ତଥାପି କିନ୍ତୁ ଭଲ ଅଛି। 4 ଘଣ୍ଟା ଖଣ୍ଡେ ଲାଗିଲା ଆଉ 50ରୁ 60 ପିଲା ଆଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।